ବିଳମ୍ବରେ ହେଲେ ବି ଶୁଣିଲେ ସରକାର। ଇନ୍ଦ୍ରାବତୀ ଜଳଭଣ୍ଡାର ଉପରେ ସେତୁ ନିର୍ମାଣ ସହ ଲୋକଙ୍କ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। 22 ବର୍ଷ ପରେ ଜଳବନ୍ଦୀ ଜୀବନରୁ ରକ୍ଷା ପାଇବେ 7ଟି ପଞ୍ଚାୟତର ଲୋକେ। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ 7ଟି ପଞ୍ଚାୟତର ଲୋକଙ୍କ ପାଇଁ ଦୁଃଖ ପାଲଟିଛି ଇନ୍ଦ୍ରାବତୀ ଜଳଭଣ୍ଡାର। ସେତୁ ନଥିବାରୁ ଗମନାଗମନ ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି କୂଳରେ ଅପେକ୍ଷା କରିବାକୁ ପଡୁଛି। ଯାନବାହନ ଠାରୁ ଆରମ୍ଭ କରି ପିଲା ଛୁଆଙ୍କୁ ଧରି ଲୋକଙ୍କୁ ଭରା ନଦୀ ପାର ହେବାକୁ ପଡୁଛି।
ଅସୁବିଧା ତ ହଉଛେ ଆଜ୍ଞା, ଫେର୍ ବି କଷ୍ଟ ଭୋଗି କରି ଯାଉଛୁ। ଇ ମୁକୁଇଡ଼ାର ମୁଇଁ ଆଜ୍ଞା, ଇ ଯେନ୍ ଆମର ଲୋକ ବାକ ଅଛନ୍, ଆସା ଯା କରୁଛୁ, ଡଙ୍ଗାନେ ଆସା ଯା କରୁଛୁ। ବ୍ରିଜ୍ ହେଲେ ଆମକେ ଭଲ ଲାଗତା, ବହୁତ ଖୁସି ଲାଗତା। ବହୁତ କଷ୍ଟ ଆସା ଯା କରୁଛୁ।
ଅନେକ ବର୍ଷ ଧରି ଜଳଭଣ୍ଡାର ଉପରେ ଏକ ସେତୁ ନିର୍ମାଣର ଦାବିକୁ ଉପେକ୍ଷା କରି ଆସୁଥିବା ସରକାର ଶେଷରେ 2014 ମସିହାରେ କେନ୍ଦୁଗୁଡ଼ା ଘାଟରେ ସେତୁ ନିର୍ମାଣର ଚିନ୍ତା କଲେ। ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ସର୍ବସ୍ୱ ହରାଇଥିବା ମଣିଷମାନଙ୍କ ପାଇଁ ନୂତନ ଆଶା ସଞ୍ଚାର ହୋଇଛି। 1999 ମସିହାରେ ଇନ୍ଦ୍ରାବତୀ ପୂର୍ଣ୍ଣାଙ୍ଗ ହେବା ପରେ ଥୁଆମୂଳା ରାମପୁର ବ୍ଲକ ଗୋପୀନାଥପୁର, ଆଡରି, ମାଳିଗାଁ ଓ ମହୁଲପାଟଣା, ତଳନାଗି, ପୋଡ଼ାପଦର ପଞ୍ଚାୟତଗୁଡ଼ିକ ପାଇଁ ଜଳଭଣ୍ଡାରର ଜଳରାଶି ଗମନାଗମନ ଦୃଷ୍ଟିରୁ ଅନେକ ବାଧକ ସାଜିଲା। ଅନେକ ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ଲୋକେ।
ଜଳଭଣ୍ଡାରରେ ଆମର ଏତି ଜମି ଗଲା, ଘର ଗଲା, ସବୁ କିଛି ଆମର ଏତି ଜଳଭଣ୍ଡାରରେ କ୍ଷତି ହେଲା। ଅନେକ ଦୁଃଖ କଷ୍ଟ ସହିଗଲୁ। ଏଇ ଡଙ୍ଗା ଇନ୍ଦ୍ରାବତୀ ଜଳଭଣ୍ଡାର ହେଇ ଆମେ ଯାତାୟାତରେ ମଧ୍ୟ ବହୁତ ହଇରାଣ ହେଲୁ। ଏ କାଠ ଡଙ୍ଗାରେ ବୁଲି ବୁଲି ଦୀର୍ଘ 25 ବର୍ଷ ହେବ। କେତେ ଲୋକ ମରିଛନ୍। ବନ୍ୟା, ବାତ୍ୟା, ଝାଡ଼ା ବାନ୍ତିରେ କି କେନ୍ ଗାଁ ଗଲେ କି କେନ୍ ଚାଉଳ ଆନିଗଲା ଲୋକ ବି, BPL card ଚାଉଳ ଆନିଗଲା ଲୋକ ବି, ହସ୍ପିଟାଲ ଗଲା ଲୋକ ବି ଏଇ ଡଙ୍ଗାରେ ବୁଡ଼ି ଅନେକ ଲୋକ ମରିଛନ୍।
ଦୀର୍ଘ ବର୍ଷର ସଂଘର୍ଷ ପରେ 54.99 କୋଟି ଟଙ୍କା ବ୍ୟୟରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ସେତୁ ତିଆରି କାର୍ଯ୍ୟ ଆଗେଇ ଚାଲିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ପୂର୍ତ୍ତ ବିଭାଗ ଦ୍ୱାରା ସେତୁ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଆଗାମୀ 2024 ମଧ୍ୟରେ ଏହା ପୂର୍ଣ୍ଣାଙ୍ଗ ହେବ ବୋଲି ଜଣାପଡ଼ିଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।